ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ଜାତୀୟ ଗଣମାଧ୍ୟମରେ ଜୋର ଧରିଲା ଚର୍ଚ୍ଚା। ଡିସେମ୍ବରରେ ଦେଶରେ ପାଞ୍ଚଟି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ଆକଳନ କରାଯାଉଛି। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ସମ୍ପାଦକ ସାହିଦ ଫରିଦି ତାଙ୍କ ଆଲେଖ୍ୟରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେଲେ ବିରୋଧୀଙ୍କୁ ଅଧିକ ଫାଇଦା ମିଳିପାରେ। 2019 ସାଧାରଣ ନିର୍ବାଚନ ବେଳେ ବିରୋଧୀ ବିଜେପିର ଲୋକସଭା ସଦସ୍ୟ ସଂଖ୍ୟା ବଢ଼ିବାକୁ ଆଧାର କରି ଏବେ ନବୀନ ତାଙ୍କ ରଣନୀତିରେ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି। ଆଉ ପାଞ୍ଚଟି ରାଜ୍ୟ ସହିତ ଓଡ଼ିଶାରେ ଆଗୁଆ ନିର୍ବାଚନ କରାଇପାରନ୍ତି ନବୀନ।
ମୁଁ ଭାବୁନି ସେ ଆଗୁଆ ନିର୍ବାଚନ କରିବେ। ସେ ଯେଉଁ ସମୟରେ କରିବେ, ଯେଉଁ ସମୟରେ ଅନ୍ୟ ଆଡ଼େ ନିର୍ବାଚନ ହୁଅନ୍ତୁ, ନଭେମ୍ବର ମାସରେ, ଡିସେମ୍ବର ମାସ ବେଳକୁ ଭାରତବର୍ଷର ଆଉ ଚାରୋଟି ରାଜ୍ୟରେ ନିର୍ବାଚନ ହେବ ବିଧାନସଭା ପାଇଁ, ସେଇ ସମୟ ଦେଖିପାରନ୍ତି। କାରଣ ସେଇ ସମୟରେ ଯେତେବେଳେ ଗୁଡ଼ିଏ ରାଜ୍ୟରେ ନିର୍ବାଚନ ହେଉଥିବ, ତାହେଲେ ତାଙ୍କ ପାଖରେ କେହି କନସେନ୍ଟ୍ରେଟ୍ କରିବେନି, ଏଇଟାକୁ ସେ ନିଶ୍ଚୟ ଦେଖିବେ।
ସଂଗଠନ ପାଇଁ ସଜବାଜ, ଗ୍ରାଉଣ୍ଡରେ ବିଜେଡି ବିଜେପି। ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଭିତରେ ବିଜେଡି ଓ ବିଜେପିର ରାଜନୈତିକ କାର୍ଯ୍ୟକଳାପ ଏହି ଦିଗକୁ ଇସାରା କରୁଛି। ମନ୍ତ୍ରିମଣ୍ଡଳ ପୁନର୍ଗଠନ ଏବଂ ଦଳୀୟ ସଂଗଠନକୁ ମଜବୁତ କରୁଛନ୍ତି ବିଜେଡି ସୁପ୍ରିମୋ। ଏପରିକି ନେତାଙ୍କୁ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଅଘୋଷିତ ନିର୍ଦ୍ଦେଶ ଦେଇସାରିଛନ୍ତି ହାଇକମାଣ୍ଡ। ସେପଟେ ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି। ଆଉ ବିଜେଡି ମୁକ୍ତ ଓଡ଼ିଶା ପାଇଁ ସଂକଳ୍ପ ନେଇଛି ବିଜେପି।
ଯେହେତୁ ଗୋଟେ ଇଲେକ୍ସନ୍ ଇୟର୍, ତେଣୁ ସମସ୍ତେ ସମସ୍ତଙ୍କ ନିଜ ନିଜ ସାଙ୍ଗଠନିକ ପ୍ରକ୍ରିୟା କରନ୍ତୁ। ବିଜେଡି ସବୁବେଳେ ବିକାଶର କାର୍ଯ୍ୟକ୍ରମ ସାଙ୍ଗରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜାରି ରଖିଥାଏ ଏବଂ ଯଦି ଏବେ ବି ତାଙ୍କର ବିଜେପିର କାର୍ଯ୍ୟକାରିଣୀ ହେଇଥିଲା, ସେଥିରେ ସେମାନେ ବି କହିଛନ୍ତି ତାଙ୍କ ଷ୍ଟ୍ରାଟେଜିକ୍ ବୁଥରେ କ'ଣ କରିବେ, ତାଙ୍କର ବଂଶାଲ ଯିଏ ଆସି କହିଛନ୍ତି।
ଶୀଘ୍ର କରିଦେଲେ ବିଜେଡି, ବିଜେପିର ମୋଦିଙ୍କର ପପୁଲାରିଟି ଅଛି। ନିର୍ବାଚନ ଠିକ୍ ସମୟରେ ହେଲେ, ପାର୍ଲାମେଣ୍ଟ ଇଲେକ୍ସନ ସାଙ୍ଗରେ ହେଲେ, ଓଡ଼ିଶାରେ ଆନ୍ଧ୍ର ଓଡ଼ିଶା ପାର୍ଲାମେଣ୍ଟ ପ୍ରଭାବିତ ହେବ। ସେ କଥା ସେମାନେ ଭାବୁଥିବେ, ଏପ୍ରିହେଣ୍ଡ କରୁଥିବେ ଯେ କାଳେ ରିଫ୍ଲେକ୍ସନ୍ ହେଇଯିବ, ବିଜେପିର ଅଧିକା ହେଇଯିବ।
ମନ୍ତ୍ରୀଙ୍କ ପ୍ରଦର୍ଶନରେ ହେଉଛି ସମୀକ୍ଷା, ବିଧାୟକଙ୍କ ଲୋକପ୍ରିୟତାର ହେଉଛି ସର୍ଭେ। ନବୀନ ନିବାସରେ ଟିକେଟ କସରତ। କେନ୍ଦ୍ରମନ୍ତ୍ରୀଙ୍କ ବିଭିନ୍ନ ଲୋକସଭା ଆସନ ଗସ୍ତ ସଂକେତ ଦେଉଛି କି ଆଗୁଆ ନିର୍ବାଚନ ହୋଇପାରେ। କଟକରୁ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.